ମୋହନ ବନାମ ନବୀନ, ଚାଷୀଙ୍କ ପାଇଁ କାହାର ଦରଦ କେତେ? ପଚା ଧାନ ଦେଖିବା ପାଇଁ ଚାଲିଛି ପ୍ରତିଯୋଗିତା। ଅଦିନିଆ ବର୍ଷା ପାଣିରେ ଧାନ ବୁଡ଼ି ପଚିସଢ଼ି ନଷ୍ଟ ହେବା ପରେ ଚାଷୀଙ୍କ ପାଖରେ ପହଞ୍ଚିବାକୁ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ପ୍ରଥମେ ପ୍ରଥମେ ଦଳୀୟ ନେତା ଓ କର୍ମୀ ଚାଷୀଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ପରେ ଏବେ ବାହାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଆଜି ନୟାଗଡ଼ ଓ ଗଞ୍ଜାମ ଯାଇ ମୁଖ୍ୟମନ୍ତ୍ରୀ ବିଲମୁଣ୍ଡରେ ଚାଷୀଙ୍କୁ ଭେଟିଛନ୍ତି। କାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଖଲିକୋଟ, ହିଞ୍ଜିଳିକୁ ଯିବେ। 31ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାକୁ ନବୀନ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ତେବେ ଚାଷୀଙ୍କ ପାଇଁ ଦୁଇ ନେତାଙ୍କ ଏଭଳି ଦରଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସେମାନେ ତତ୍ପର। ସେଥିପାଇଁ ମୁଁ ତ ଭାବୁଛି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଖି ଆଗରେ ରଖି ନବୀନ ବାବୁଙ୍କର ସରକାର ଆଜି ଚଳଚଞ୍ଚଳ ହେବାକୁ ଯାଉଛନ୍ତି ଏବଂ ବ୍ୟସ୍ତ ଅଛନ୍ତି କେମିତି ଚାଷୀମାନଙ୍କ ସମସ୍ୟା ସମାଧାନ ହେବ।
ଏ 6 ମାସ ସରକାର ଭିତରେ 3 କିସ୍ତି ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଇଣ୍ଟରଭେନସନ୍ ଫଳରେ ସେଠି ଅସୁବିଧାର ସମାଧାନ ହେଇଛି। ତେଣୁକରି ଏଇଟାକୁ ଯଦି ତାଙ୍କୁ ଦେଖାଯିବ ଗୋଟେ ରାଜନୀତିକରଣ, ଯେତେବେଳେ ଚାଷୀଙ୍କର କିଛି ଗୋଟେ ସମସ୍ୟା ହେଉଛି ସେଟାକୁ ସରକାର ତାକୁ କେମିତି ସମାଧାନ କରୁଛନ୍ତି ତାକୁ ନ ଦେଖିକି ସେଥିରେ ଯଦି ରାଜନୀତିକରଣ ତାଙ୍କୁ ଦେଖାଯିବ, ସେ ରାଜନୀତି କରୁଥାନ୍ତୁ, ଆମେ ଲୋକଙ୍କ ସହିତ ଅଛୁ, ଚାଷୀଙ୍କ ସାଙ୍ଗରେ ବି ଅଛୁ।
ଦୀର୍ଘଦିନ ପରେ ହେଲେ ବି ଚାଷୀଙ୍କୁ ସମବେଦନା ଜଣାଇବା ଆଳରେ ନବୀନ ଜିଲ୍ଲା ଗସ୍ତ କରିବାକୁ ବାହାରିବେ। ଏନେଇ ଶନିବାର ଅପରାହ୍ନରେ ବିଜେଡି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ତାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ଚାଷୀଙ୍କୁ ଭେଟିବେ ବୋଲି ସରକାରଙ୍କ ତରଫରୁ ଖବର ଆସିଲା। ଆଉ ଆଜି ଜିଲ୍ଲା ଗସ୍ତରେ ଯାଇ ଚାଷୀଙ୍କୁ ଭେଟିଛନ୍ତି ମୋହନ। କାଲି ବାହାରିବେ ନବୀନ। ହେଲେ ଦୁଇ ଦଳର ନେତାଙ୍କ ଏଭଳି ଗସ୍ତକୁ ସମାଲୋଚନା କରିଛି କଂଗ୍ରେସ। ସର୍ବଦଳୀୟ ବୈଠକ ଡାକି ଚାଷୀ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ରାଜନୀତି କରିବା ପାଇଁ ନ କରନ୍ତୁ, ଆଉ ସର୍ବଦଳୀୟ ଡାକନ୍ତୁ। ରାଜ୍ୟର ଚାଷୀ କେମିତି ଉପକୃତ ହେବେ, ବର୍ତ୍ତମାନ ସେ ଯେଉଁ ଡିସ୍କଲର ହେଇଛି ସେମାନେ କେମିତି ଏଫେକ୍ଟିଭ ମାନରେ ପାଇବେ, ସମସ୍ତ ଚାଷୀ କ୍ଷୟକ୍ଷତିରେ କେମିତି ସେମାନେ ବଞ୍ଚିତ ନ ହେବେ, ସମସ୍ତେ ପାଇବେ। ରାଜ୍ୟ ସରକାର ତାକୁ ଆଗେଇ ଆସିବା।
21ଟି ଜିଲ୍ଲାରେ ଯେଉଁ ଫସଲ କ୍ଷୟକ୍ଷତି ହେଇଛି ବ୍ୟାପକ ଭାବରେ, ଧାନଠାରୁ ଆରମ୍ଭ କରି ପାନଠାରୁ ଆରମ୍ଭ କରି ସବୁ ତୈଳବୀଜ ଜାତୀୟ, ଡାଲି ଜାତୀୟ ଫସଲ ନଷ୍ଟ ହେଇଛି। ଇଏ ଫସଲର ଭରଣା ପାଇଁ ସରକାର କେତେ ଦୂର ଚିନ୍ତିତ?
ଚାଷୀଙ୍କ ପାଖରେ ନେତା ପହଞ୍ଚିଲେ, କ୍ଷୟକ୍ଷତି ଅନୁଦାନ କଲେ ଭଲ କଥା, କିନ୍ତୁ ସେମାନଙ୍କୁ କ୍ଷତିପୂରଣ କେବେ ମିଳିବ? ସରକାରଙ୍କ ଅନୁଦାନକୁ ଚାହିଁ ବସିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମନୋଜଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।